ଆଜି ଆମେ ଜାନ୍ମା ସୁଭଦ୍ରା ଯୋଜନାର ଯେନ୍ 3 ନମ୍ବର କିସ୍ତି ମିଲ୍ବା, କେନ୍ କେନ୍ ଡକ୍ୟୁମେଣ୍ଟସ୍ ମାନେ ଆମକୁ ଠିକ୍ ରଖିଥିବାକେ ପଡ଼ବା। ଆପଣମାନେ ଜାଣି ବି ସାରିଥିବେ ଯେ ସୁଭଦ୍ରା ଯୋଜନାରେ ଦେଖୁନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହିଲା କିସ୍ତି ପଇସା ପାଇକରି ସେକେଣ୍ଡ କିସ୍ତି ପଇସା ବି ନେଇ ପାଇବାର୍। ତ ଇ ଭଳିଆ ସେକେଣ୍ଡ କିସ୍ତି ପଇସା ମିଲି ସାରିଛେ, ତ ଯଦି ଆମର ଡକ୍ୟୁମେଣ୍ଟସ୍ ମାନେ ଫେଲର ହେଇଯିବା ବୋଇଲେ 3 ନମ୍ବର କିସ୍ତି ବେଲକେ ବି ନେଇ ଆସେ। ତ ସେଥିଲାଗି ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଆବେଦନ କରିଛନ୍ ବୋଇଲେ ବି, କି ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ନେଇ ପାଇବାର୍ ବୋଇଲେ ବି, ଆର୍ ସେକେଣ୍ଡ କିସ୍ତି ପାଇଛନ୍, 3 ନମ୍ବର କିସ୍ତି ପାଇବାକେ ଯାଉଛନ୍ ବୋଇଲେ ବି, ଆପଣମାନେ ଇ ଭିଡ଼ିଓରେ ପୁରା ଜାନି ଦଉନ୍ ଯେ ଆପଣଙ୍କର କେନ୍ କେନ୍ ଡକ୍ୟୁମେଣ୍ଟସ୍ ମାନେ ଠିକ୍ ରଖିଥିବେ। ଯଦି ଆପଣ ସେ ଡକ୍ୟୁମେଣ୍ଟସ୍ ମାନେ ଠିକ୍ ରଖିଥିବେ, ମୁଇଁ ଆପଣମାନଙ୍କୁ ଯେନ୍ଟାକି ଆଜି କହିଦେଉଛେ, ଯେନ୍ଟାକି ଯଦି ଆପଣ ଠିକ୍ ରଖୁଛନ୍ 100% 3 ନମ୍ବର କିସ୍ତି ବେଲେ ଆପଣଙ୍କର ପଇସା ପେଣ୍ଡିଂରେ ନାଇଁ ରହେ, ଖାତାକେ ପହଲା ପହଲା ପହଞ୍ଚିଯିବା। ଦେଖୁନ୍, ଆପଣମାନେ ଜାଣି ସାରିଥିବେ ଯେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପଇସା ବର୍ତ୍ତମାନ ସୁଦ୍ଧା ବି ଆବେଦନ କରିଛନ୍, ନାଇଁ ମିଲବାର୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପଇସା ପାଇକରି ବି ସେକେଣ୍ଡ କିସ୍ତି ପଇସା ନେଇ ପାଇବା। ତ ଯଦି ଦେଖମା ବେଲେ ପହଲା କିସ୍ତି ଯେନ୍ ପଇସା ମିଲଲା, ସେକେଣ୍ଡ କିସ୍ତି କାଁ ହେଲା ଯେ ନେଇ ଆସିଲା? କିଛି ନେ କିଛି ଗୋଟେ ଯେନ୍ଟାକି ଡକ୍ୟୁମେଣ୍ଟସଟା ଫେଲର ହେଇଛି, ସେ କାରଣ ଲାଗି ଏକା ପଇସାଟା ନେଇ ଆସିବା, ଆପଣମାନେ ଯେନ୍ଟାକି ଜାନିଛନ୍। ତ ସେଥିଲାଗି ଆପଣ ସେକେଣ୍ଡ କିସ୍ତି ପଇସା ପାଇଲେ ବି ଆପଣଙ୍କୁ 3 ନମ୍ବର କିସ୍ତି ଲାଗି କିଛି ନେ କିଛି ଯେନ୍ଟାକି ଡକ୍ୟୁମେଣ୍ଟସଟା ଠିକ୍ ରଖବାକେ ପଡ଼ବା। ଯଦି ଠିକ୍ ନାଇଁ ରଖୁଛନ୍ ଆପଣମାନେ, ଯେନ୍ଟାକି 3 ନମ୍ବର କିସ୍ତିରେ ହୁଏତ ଆପଣଙ୍କର ପଇସା ବି ପେଣ୍ଡିଂରେ ରହିଯାଇପାରେ। ଦେଖୁନ୍, ଆପଣ ଜାଣି ସାରିଛନ୍ ଯେ ପହଲା କିସ୍ତି ପଇସା ମିଲିଛେ, ସେକେଣ୍ଡ କିସ୍ତି ପଇସା ମିଲିଛେ, 3 ନମ୍ବର କିସ୍ତିଟା ଅଗଷ୍ଟ ମାସରେ ମିଲବାକେ ଯାଉଛେ। କେନ୍ ଦିନ ମିଲବା? ରାକ୍ଷୀ ପୁନି ଦିନ ମିଲବା। ଅଗଷ୍ଟ ମାସର ରାକ୍ଷୀ ପୁନି ଦିନ ଆପଣମାନେ 3 ନମ୍ବର କିସ୍ତି ପଇସା ପାଇବେ। ଆର୍ କେନ୍ ମାନେ ପାଇବେ, ମୁଇଁ ଆପଣଙ୍କୁ କହିଦେଉଛେ, ତାପରେ କେନ୍ କେନ୍ ଡକ୍ୟୁମେଣ୍ଟସ୍ ବିଷୟରେ ଆମେ କଥା ହେମା। ଦେଖୁନ୍, ଯେନ୍ମାନେ ଆବେଦନ କରି ସାରିଛନ୍ ଆଉ ପହଲା କିସ୍ତି ପଇସା ନାଇଁ ପାଇବାର୍, ତ ସେମାନଙ୍କରଟା ଯେନ୍ମାନଙ୍କରଟା ଅଣ୍ଡର ପ୍ରୋସେସ୍ ଅଛେ, ବର୍ତ୍ତମାନ ସୁଦ୍ଧା ବି ପଇସା ନେଇ ଆସବାର୍, ମାର୍ଚ୍ଚ ମାସର 31 ତାରିଖ ବନ୍ଦ ହେଇଯିବା ସୁଭଦ୍ରା ଯୋଜନାର ଆବେଦନ ପୋର୍ଟାଲ। ତାରପରେ ଯେନ୍ଟାକି ଫିଜିକାଲ ଭେରିଫିକେସନ୍ ହେବା। ଯେନ୍ମାନଙ୍କର ପଇସା ନାଇଁ ଆସବାର୍, ଆଗରୁ ଆବେଦନ କରି ସାରିଛନ୍ ଆର୍ ବର୍ତ୍ତମାନ ସୁଦ୍ଧା ଯଦି ପହଲା କିସ୍ତି ନାଇଁ ମିଲବାର୍, ସମସ୍ତଙ୍କରଟା ଫିଜିକାଲ ଭେରିଫିକେସନ୍ ହେବା। ଘର ଘର, ଦୁଆର ଦୁଆର ପୁରା ଯିବେ ଆର୍ ସରକାରୀ ଅଫିସର ମାନେ ଯେନ୍ଟାକି ଇନକ୍ୱାରି କରିବେ, ଯାଞ୍ଚ କରିବେ ତାଙ୍କର ଡକ୍ୟୁମେଣ୍ଟସ୍ ମାନେ ଯେ କାଁ ହେଲା ଯେ ପଇସା ନେଇ ଆସୁଛେ, କେନ୍ ଯୁଗରୁ ପଇସାଟା ଅଟକି ଯାଉଛି, ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ହେଇ ନି ପାରବା। ସବୁ ଫିଜିକାଲ ଭେରିଫିକେସନ୍ ହେବା। ଆଉ ଫିଜିକାଲ ଭେରିଫିକେସନ୍ ହେଲା ପରେ ସେ ଭିତରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନକେ ସୁଭଦ୍ରା ଯୋଜନାର ପଇସା ମିଲବା। ପହଲା କିସ୍ତି ପଇସା ବି ପାଇବେ, ସେକେଣ୍ଡ କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ଏକାଥରକେ 3 ନମ୍ବର କିସ୍ତି ମିଳିଲା ବେଲକେ 15,000 ଟଙ୍କା ପାଇବେ। ଇଟା ଥିଲା ଯେନ୍ମାନେ ପହଲା କିସ୍ତି ପଇସା ନି ପାଇବାର। ଏବେ ଜାନ୍ମା 2 ନମ୍ବର କିସ୍ତି ପଇସା ଯେନ୍ମାନେ ନି ପାଇବାର, ପହଲା କିସ୍ତି ପଇସା ପାଇଛନ୍ ଆଉ 2 ନମ୍ବର କିସ୍ତି ଯେନ୍ଟା ନି ମିଲବାର। ଦେଖୁନ୍, ଆପଣମାନେ ଜାଣି ସାରିଥିବେ କି ରାସନ କାର୍ଡ଼ର, ଚାଉଳ କାର୍ଡ଼ର ଯେନ୍ଟାକି KYC କଲେ ସରକାର, ତ ସେତେବେଲେ ଦେଖୁନ୍ ଯେ ଅନେକ ଲୋକ ଯେନ୍ଟାକି ରାସନ କାର୍ଡ଼ ଫିରେଇ ବି ଦେଇଛନ୍ ଆଉ ସୁଭଦ୍ରା ଯୋଜନାର ପହଲା କିସ୍ତି ପାଇଛନ୍, ତାରପରେ ରାସନ କାର୍ଡ଼ ଫିରେଇ ଦେଇଛନ୍। ତ ସେଥିଲାଗି ବି ରାସନ କାର୍ଡ଼ ଯେହେତୁ ଫିରେଇ ଦେଇଛନ୍ ବୋଲିକରି ବି ସେମାନେ ଅଯୋଗ୍ୟ ହେଇଯାଇଛନ୍, ସେଥିଲାଗି ତାଙ୍କର ପଇସାଟା ବି ପେଣ୍ଡିଂରେ ରହିଯାଇଛି। ଆଉ ଅନେକ ଲୋକର ପାଖେ ଦେଖୁନ୍ ଜମିନ ନାଇଁନ, ଜମିନ ନାଇଁ ଥାଇ କରି ନିଜର ନାଁରେ 5 ଏକରନୁ ଉପରକେ ଧାନ ଟୋକନ ବନେଇଛନ୍ ଧାନ ବିକବା ଲାଗି। ତ ସେନ୍ତାଟା ମାନେ ବି ଯେନ୍ଟାକି ସରକାର ଦେଖୁନ୍ ରିଜେକ୍ଟ କରିଦେଇଛନ୍, ସେଟା ବି ଅଯୋଗ୍ୟ ବୋଲିକରି ପଇସା ନେଇ ଦେବା, ପହଲା କିସ୍ତି ପଇସା ପାଇଥିଲେ ବି। ତାରପରେ ରହିଲା, ଅନେକ ଲୋକ ପହଲା କିସ୍ତି ପାଇଥିଲେ ବି ଆଧାର କାର୍ଡ଼, ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଅଛେ, ସେ ଆଧାର କାର୍ଡ଼ଟା ବହୁତ ଦିନ ହେଇଗଲାନ, ମନେ କରୁନ୍ 10 ବର୍ଷରୁ ଯଦି ଉପରେ ହେଇଯାଉଛେ, କେବେ ବି ଆପଣମାନେ 10 ବର୍ଷରେ ଥରେ ବି ଯଦି ଆଧାର କାର୍ଡ଼କେ ଅପଡ଼େଟ୍ ନାଇଁ କରବା ବେଲେ ଦେଖୁନ୍, ସେ କାରଣ ଲାଗି ବି ଯେନ୍ଟାକି ପଇସା ଆସବାରେ ସମସ୍ୟା ହେଉଛି, ଯୋଗ୍ୟ ଥାଇ କରି ବି ପଇସା ନି ଆସବାର। ଆପଣ ଜାଣିଛନ୍, ଆଧାର କାର୍ଡ଼ ହିସାବରେ ଏବେ ଯେନ୍ଟାକି ପଇସା ଆଏସି, ଆକାଉଣ୍ଟ ହିସାବରେ ସରକାରୀ ପଇସା ନେଇ ଆସେ। ତ ସୁଭଦ୍ରା ଯୋଜନାର ପଇସା ବି ଆଧାର ହିସାବରେ ଆସୁଛେ, ଆକାଉଣ୍ଟ ହିସାବରେ ନେଇ ଆସବା। ସେଥିଲାଗି ଅନେକ ଲୋକଟା ଆଧାର କାର୍ଡ଼ ଅପଡ଼େଟ୍ ନାଇଁ ଥିବାରୁ ବି ପଇସାଟା ଆସବାରେ ଖାତାକେ ସମସ୍ୟା ହେଉଛି।
ତାରପରେ ଦେଖୁନ୍, ଅନେକ ଲୋକରଟା NPCI clear ବି ନାଇଁନ। ମନେ କରୁନ୍, ପହଲା କିସ୍ତି ଯେତେବେଲେ ମିଳିଲା, ପହଲା ଫେଜ୍ ସେପ୍ଟେମ୍ବର ମାସରେ ମିଳିଥିଲା, ତ ଆଜକେ ଯଦି ଦେଖମା ବେଲେ 6 ମାସ ହେଇଗଲାନ। ତ ଏଇ 6 ମାସ ଭିତରେ ସେମାନେ ଯଦି ସେ ଖାତାକେ ରନିଂ ନାଇଁ ରଖବାର୍ ବେଲେ ତାଙ୍କର ଯେନ୍ଟାକି ଦେଖୁନ୍ ଖାତାଟା ହୁଏତ NPCIଟା ଫେଲର ହେଇଥାଇପାରେ, ସେଥିଲାଗି ବି ପଇସାଟା ଅଟକି ଯାଇଛି। ଆଉ ସେମାନଙ୍କରଟା ଦେଖୁନ୍, ଯେନ୍ ପହଲା କିସ୍ତି ଯେନ୍ମାନେ ନାଇଁ ପାଇବାର୍, ସେମାନଙ୍କରଟା ଯେନ୍ ଫିଜିକାଲ ଭେରିଫିକେସନ୍ ହେବା, ସେ ସାଙ୍ଗେ ଏକା ଯଦି ଏବେ ଦେଖମା ବେଲେ ଅପଡେଟ୍ ଯାହା ଆସୁଛେ, 1 ଲକ୍ଷରୁ ଅଧିକ ମହିଳା ଯେନ୍ଟାକି ସୁଭଦ୍ରା ଯୋଜନାର ପହଲା କିସ୍ତି ପାଇକରି ବି ସେକେଣ୍ଡ କିସ୍ତି ପଇସା ନେଇ ପାଇବାର୍, ସେମାନଙ୍କରଟା ବି ସବୁ ଫିଜିକାଲ ହେବା। ସବୁ ଯେନ୍ଟାକି ଯାଞ୍ଚ କରିବେ, ଘର ଘର ଦ୍ୱାର ଦ୍ୱାର ଯାଇକରି ପୁରା ଘର ଘର ଯେନ୍ଟାକି ସବୁ ଯାଞ୍ଚ କରିବେ। ଯେତେ ଜଣ ବି ଅଛନ୍, ସମସ୍ତଙ୍କର ଡକ୍ୟୁମେଣ୍ଟସ୍, ସମସ୍ତଙ୍କର ଯାହା ବି ଡାଟା ଅଛି, ସବୁ ଯେନ୍ଟାକି ଯାଞ୍ଚ କରିବେ। କାଁ ହେଲା ଯେ ତାଙ୍କର ପଇସାଟା ଅଟକି ଗଲା, କେନ୍ କାରଣ ଲାଗି ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ନାଇଁ ଆସିଲା, ତାଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ଅଛି ସବୁ ଯାଞ୍ଚ କରିବେ। ତାରପରେ ଯେନ୍ଟାକି ସେ ଭିତରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନକେ ବି 3 ନମ୍ବର କିସ୍ତି ମିଳିଲା ବେଲକେ ଏକାଥରକେ ସେକେଣ୍ଡ କିସ୍ତିର ପଇସା ବି 5000 ଆରୁ 3 ନମ୍ବର କିସ୍ତିର ବି 5000, 10,000 ଟଙ୍କା ମିଲବା। ତାରପରେ ଏବେ ଯେନ୍ ଆପଣମାନେ ପାଇଛନ୍, ପହଲା କିସ୍ତି ପାଇଛନ୍ ଆର୍ ସେକେଣ୍ଡ କିସ୍ତି ପାଇଛନ୍, ତାରପରେ 3 ନମ୍ବର କିସ୍ତି ଯେନ୍ ଆପଣମାନେ ୱେଟିଂ କରିଛନ୍ ସୁଭଦ୍ରା ଯୋଜନାର 5000 ଟଙ୍କାକେ, ଯେ 3 ନମ୍ବର କିସ୍ତି ବି ପାଇମୁ ବୋଲି, ତ ସେଥିଲାଗି ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟସ୍ ଠିକ୍ ଠାକ୍ ରଖିଥିବାକେ ପଡ଼ବା। କେନ୍ କେନ୍ ଡକ୍ୟୁମେଣ୍ଟସ୍ ମାନେ ଠିକ୍ ଠାକ୍ ରଖିବେ? ଦେଖୁନ୍, ଆପଣମାନେ ଜାନି ସାରିଛନ୍ ଯେ ଆପଣ ପହଲା କିସ୍ତି ପାଇଲେ, ସେକେଣ୍ଡ କିସ୍ତି ପାଇଲେ, ଆପଣଙ୍କର ଯେନ୍ଟାକି କ୍ଲିୟର ଅଛେ, ଆପଣମାନେ ପାଇତେଲ ଯାଉଛନ୍। ଦେଖୁନ୍, ଆପଣ ଯଦି ଧ୍ୟାନ ନାଇଁ ଦେବେ, ଆପଣ ସେକେଣ୍ଡ କିସ୍ତି ପାଇକରି ବି 3 ନମ୍ବର କିସ୍ତି ବେଲକେ ହୁଏତ ଆପଣଙ୍କର ପଇସା ନେଇ ବି ଆସେ। କେନ୍ତା ନେଇ ଆସେ ଦେଖୁନ୍ କି ଦେଖୁନ୍, ଗୋଟେ କଥା ମନେ ରଖୁନ୍, ଆପଣଙ୍କର ଯେନ୍ NPCIଟା ଅଛେ, ମେନ୍ଟା ତ ହେଉଛି ସେ ଡକ୍ୟୁମେଣ୍ଟସ୍ ଯେ ଆପଣଙ୍କର NPCIଟା କ୍ଲିୟର ଥିବାର କଥା। ଯଦି ଆପଣଙ୍କର NPCIଟା କ୍ଲିୟର ଅଛେ ବେଲେ ଆପଣମାନେ ସୁନିଶ୍ଚିତ ଭାବେ ଯେନ୍ଟାକି ପଇସା ପାଇବେ। ଏକ ନମ୍ବର ରିଜନ୍, ଫେଲର ହେଲେ, NPCI failure ହେଲେ ଆପଣ ପଇସା ନେଇ ପାଉନ୍। ସେଥିଲାଗି ଆପଣଙ୍କର ଖାତାକେ ରନିଂ ରଖବାକେ ପଡ଼ବା। ଆର୍ ରନିଂ ରଖୁଛନ୍ ବେଲେ ଆପଣମାନେ ଯେନ୍ଟାକି ସୁଭଦ୍ରା ଯୋଜନା 3 ନମ୍ବର କିସ୍ତି ପଇସା ବି ପାଇବେ। ଏକ ନମ୍ବର ଡକ୍ୟୁମେଣ୍ଟ ସେଟା ଗଲା। ଦୁଇ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼କେ ପୁରା ଦେଖୁନ୍, 10 ବର୍ଷରୁ ଯଦି ଅଧିକ ହଉଛେ ବୋଲେ ଆପଣମାନେ ଅପଡେଟ୍ କରତେ ଚାଲବେ, ଆପଣଙ୍କର ଆଧାର କାର୍ଡ଼ ବି ଠିକ୍ ହିସାବରେ ଚାଲବା, ଆପଣଙ୍କର NPCIଟା ବି ଫେଲର ନେଇ ହୁଏ, କ୍ଲିୟର ରହିବା। ତାରପରେ ଦେଖୁନ୍, ଆପଣମାନେ ଜାଣି ଥିବେ ବି ଯେ ଆର୍ କିଛି ଅନେକ କିଛି ଡକ୍ୟୁମେଣ୍ଟସ୍ ମାନେ ଅଛି, ଯେନ୍ ଡକ୍ୟୁମେଣ୍ଟସ୍ ମାନେ କି ଆପଣମାନେ ଜାଣି ସାରିଛନ୍। ଏବେ ଯେନ୍ତା ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ପଇସା ନାଇଁ ମିଳିଲା, ସେନ୍ତା ଅନେକ କିଛି ଡକ୍ୟୁମେଣ୍ଟସ୍ ଅଛି। ତ ଯେନ୍ ଡକ୍ୟୁମେଣ୍ଟସ୍ ମାନେ ଆର୍ ଅଛି ବାକି ଡକ୍ୟୁମେଣ୍ଟସ୍ ମାନେ, ସେଟା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆନିକରି ଆସିମି। କାହିଁ ଯେ ବୋଲେ ଦେଖୁନ୍, ଏଇଟା ଯେନ୍ଟାକି ଭିଡ଼ିଓଟା ଲମ୍ବା ବି ହେଇଗଲାନ, ତ ସେଥିଲାଗି ଆପଣମାନେ ଏଇ ଗୋଟେ ଭିଡ଼ିଓ ନ କେବଳ ଆପଣମାନେ ଜାଣି ରଖୁନ୍ ଯେ ଆପଣଙ୍କର NPCIଟା ସବୁବେଲେ କ୍ଲିୟର ରଖବା ଲାଗି ଚେଷ୍ଟା କରିବେ। ଆଉ ଯେନ୍ଟାକି ଆର୍ କେନ୍ କେନ୍ ଡକ୍ୟୁମେଣ୍ଟସ୍ ମାନେ ଅଛେ, ଆର୍ କେନ୍ତା ଫେଲର ହେଲେ ପଇସା ନେଇ ଆସେ, ସେଟା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆନିକରି ଆଇମି। ଇ ଭିଡ଼ିଓରେ କେବଳ ଆପଣମାନେ ଯେନ୍ଟାକି ଆଧାର ସିଡ଼ିଂର ଆପଣଙ୍କର ଖାତାକେ NPCI clear ରଖୁନ୍ ସବୁବେଲେ, ଗୋଟେ ଡକ୍ୟୁମେଣ୍ଟସର ଭିଡ଼ିଓଟା ଥିଲା। କିନ୍ତୁ ନେକ୍ସଟ ଭିଡ଼ିଓରେ ଆର୍ ବି ଆନିକରି ଆଇମି, ଅନେକ କିଛି ଯେନ୍ଟାକି ଡକ୍ୟୁମେଣ୍ଟସ୍ ବାକି ଅଛି, ସେ ଡକ୍ୟୁମେଣ୍ଟସ୍ ମାନେ ବି ଆପଣମାନେ ସବୁବେଲେ ଠିକ୍ ରଖିବେ ବୋଇଲେ ଏକା ସବୁ କିସ୍ତି ପଇସା ସୁଭଦ୍ରା ଯୋଜନାର ପାଇପାରିବେ।